ସିଏ ସାହସୀ, ମନୋବଳ, ପ୍ରେରଣାର ଜୀବନ୍ତ ପ୍ରତିମା। ପେଟରେ ନିଜ ସନ୍ତାନକୁ ଧରି ଲେଖିଦେଲା ନୂଆ ଇତିହାସ। ପ୍ୟାରିସ୍ ପାରା ଅଲିମ୍ପିକରେ ପଦକ ଜିତିଲେ ଗର୍ଭବତୀ ମହିଳା। ତେବେ ସିଏ ପଦକ ଜିତିବାରେ ପ୍ରଥମ ଗର୍ଭବତୀ ଆଥଲେଟ୍। କୁହାଯାଏ ଯେ ମା ଦୁନିଆର ସବୁଠୁ ବଡ଼ ଯୋଦ୍ଧା। ସେ କେବଳ ସନ୍ତାନକୁ ଜନ୍ମ ଦେଇନଥାଏ, ବରଂ ସେ ନିଜ ସନ୍ତାନ ପାଇଁ ପୂରା ଜୀବନକୁ ଉତ୍ସର୍ଗ କରିଦେଇଥାଏ। ଆଜି ଯାଏଁ ମାର ମମତାକୁ ନେଇ ଆପଣ ଅନେକ କଥା ଶୁଣିଥିବେ, କିନ୍ତୁ ପ୍ୟାରିସ୍ ପାରା ଅଲିମ୍ପିକରେ ଯାହା ଘଟିଲା ତାହା ପ୍ରଥମ ଘଟଣା ଅଟେ। ଜଣେ ଗର୍ଭବତୀ ଖେଳାଳିଙ୍କ କାହାଣୀ ଆଜି ସାରା ବିଶ୍ୱରେ ଚର୍ଚ୍ଚା ହେଉଛି ଆଉ ତାଙ୍କ ସାହସକୁ ସମସ୍ତେ ସଲାମ କରୁଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଜୋଡି ଗ୍ରିନହମଙ୍କ କଥା। ସେ ପାରା ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତିଛନ୍ତି। ଗ୍ରେଟ୍ ବ୍ରିଟେନର ମହିଳା ଆଥଲେଟ୍ ହେଉଛନ୍ତି ଜୋଡି ଗ୍ରିନହମ୍। ସେ ୭ ମାସର ଗର୍ଭବତୀ ଥାଇ ବି ପାରା ଅଲିମ୍ପିକ୍ସରେ ଭାଗ ନେଇଥିଲେ ଆଉ ଇତିହାସ ରଚିଦେଲେ। ପାରା ଅଲିମ୍ପିକ୍ସ ଇତିହାସରେ ପଦକ ଜିତିବାରେ ପ୍ରଥମ ଗର୍ଭବତୀ ଆଥଲେଟ୍ ହେବାର କୀର୍ତ୍ତିମାନ ସେ ସ୍ଥାପନ କରିଛନ୍ତି। ସେ ତୀରନ୍ଦାଜରେ ମହିଳାଙ୍କ ବ୍ୟକ୍ତିଗତ କମ୍ପାଉଣ୍ଡ ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ ନିଜ ନାଁରେ କରିଛନ୍ତି। ପଦକ ମୁକାବିଲାରେ ଗ୍ରିନହମ୍ ଟୋକିଓରେ ସ୍ୱର୍ଣ୍ଣ ଜିତିଥିବା ଫୋବେ ପାଇନଙ୍କୁ ମାତ୍ ଦେଇଥିଲେ। ତେବେ ପଦକ ଜିତିବା ଗ୍ରିନହମଙ୍କ ପାଇଁ ସହଜ ନଥିଲା। ମହିଳା ପାରା ଆଥଲେଟ୍ କହିଛନ୍ତି, ସେ ନିଜ ଉପରେ ଗର୍ବ କରୁଛନ୍ତି। ସେ ଅନେକ ପରିଶ୍ରମ କରି ଏହାକୁ ସାମ୍ନା କରିଛନ୍ତି, ଯାହା ତାଙ୍କ ପାଇଁ ସହଜ ନଥିଲା। କିନ୍ତୁ ସେ ଜାଣିଥିଲେ ଯେ ପର୍ଯ୍ୟନ୍ତ ତାଙ୍କ ପିଲା ଆଉ ସେ ସୁସ୍ଥ ଅଛନ୍ତି, ସେ ପ୍ରତିଯୋଗିତାରେ ଭାଗ ନେଇପାରିବେ। ଆଉ ଶେଷରେ ସେ ଏହି ପଦକ ଜିତି ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।